ପୁଣି ରାସ୍ତାରେ ଅନ୍ନଦାତା। ଅଖିମୁଠି ଅନୁକୂଳ ନକରି ରାଜରାସ୍ତାରେ ଚାଷୀ। ଧାନ ବିକ୍ରି ଦାବି। ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ମିଳିତ କୃଷକ ସଂଗଠନ ପକ୍ଷରୁ ରାସ୍ତାରୋକ। ସାଲଭେଟା ପ୍ୟାକ୍ସ ଆଗରେ ରାସ୍ତାରେ ବସିଲେ ଚାଷୀ। ଜନ୍ମ ପ୍ରମାଣପତ୍ର ପାଇଁ ଲୁଟ୍। ଗରିବଙ୍କୁ ଲୁଟୁଛନ୍ତି ସରକାରୀ ବାବୁ। ବାରିପଦା ପୌରପାଳିକା କାର୍ଯ୍ୟାଳୟରୁ ଆସିଛି ସାଂଘାତିକ ଅଭିଯୋଗ। ଫି 70 ଟଙ୍କା ପରିବର୍ତ୍ତେ 900 ଟଙ୍କା ନେଉଛନ୍ତି ବାବୁ। ଭିଡିଓ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ଜନଗଣନା କରିବାକୁ ଯାଇ ଚାଲିଗଲା ଶିକ୍ଷକଙ୍କ ଜୀବନ। ମୃତ ଶିକ୍ଷକ ସୁବର୍ଣ୍ଣପୁର ଜିଲ୍ଲା ବମରାଜ ଗାଁର ବଂଶୀଧର। ସୁନାପାଲି ଗାଁରେ ଗୃହ ଗଣନା ସାରି ଫେରିବା ପରେ ହୋଇଥିଲେ ଗୁରୁତର। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅଂଶୁଘାତରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଭିନ୍ନ ସ୍ଥାନରେ ଅକ୍ଷିମୁଠି ଅନୁକୂଳ କଲେ ଚାଷୀ। କଟକ ବିଦ୍ୟାଧରପୁରରେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳିତ। ଏନ୍ଆର୍ଆର୍ଆଇ ପରିସରରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। 51 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ସହାୟତା। ବିଜେଡି ପକ୍ଷରୁ କଲ୍ୟାଣପୁର ସୋମନାଥ ମଠରେ ଅକ୍ଷିମୁଠି ଅନୁକୂଳ। ବାଲିପାଟଣାରେ ଅକ୍ଷୟ ତୃତୀୟା ପାଳିଲା କଂଗ୍ରେସ। କନ୍ଧମାଳ ବାଲିଗୁଡ଼ା ଅଞ୍ଚଳରେ ହାତୀ ଆତଙ୍କ। ବୁଲୁଛନ୍ତି 42ଟି ହାତୀ। ଉଭୟ ହାତୀ ଏବଂ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ। ସଚେତନ କରୁଛି ବନ ବିଭାଗ। ସେପଟେ ବେଲଘର ରେଞ୍ଜ ଝିରିପାଣି ସେକ୍ସନରେ ଦନ୍ତା ହାତୀର ମୃତ୍ୟୁ ଘଟଣା। ସ୍ପଷ୍ଟୀକରଣ ରଖିଲେ ବାଲିଗୁଡ଼ା ଡିଏଫ୍ଓ। ସେପ୍ଟିସେମିଆ ରୋଗରେ ପୀଡ଼ିତ ଥିଲା ଦନ୍ତା। ପ୍ରଚଣ୍ଡ ତାତି, ଆକାଶରୁ ବର୍ଷୁଛି ନିଆଁ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଅଧିକାଂଶ ଜିଲ୍ଲାରେ ପାରା 40 ଡିଗ୍ରୀ ପାର। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼କୁ ହିଟ୍ୱେଭ୍ ସତର୍କତା ଜାରି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖରା ପାଇଁ 11 ଜିଲ୍ଲାରେ 23 ଯାଏ ସ୍କୁଲ ଛୁଟି ଘୋଷଣା। ସୋନପୁର ଡୁଙ୍ଗୁରିପାଲିରେ ଅଂଶୁଘାତ ମୃତ୍ୟୁ ଅଭିଯୋଗ। ଦୁର୍ଦିନରେ ବାଉଁଶ କାରିଗର। ପ୍ଲାଷ୍ଟିକ ଏବଂ ଷ୍ଟିଲ୍ ଯୁଗରେ ବାଉଁଶ ତିଆରି ସାମଗ୍ରୀର କମିଛି ଚାହିଦା। ସମସ୍ୟାରେ ଯାଜପୁର ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତର କାରିଗର। କୌଳିକ ବୃତ୍ତିରୁ ଫେରାଉଛନ୍ତି ମୁହଁ। ମିଳୁନି କଞ୍ଚାମାଲ। ଚିନ୍ତାରେ 70ରୁ ଉର୍ଦ୍ଧ୍ୱ କାରିଗର। ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା। ଆଜି ପବିତ୍ର ଅକ୍ଷୟ ତୃତୀୟା। ପ୍ରାଚୀ ନଦୀର ଗୋତୀର୍ଥରେ ବୁଡ଼ ପକାଇ ଅସ୍ଥି ବିସର୍ଜନ କଲେ ହଜାର ହଜାର ଶ୍ରଦ୍ଧାଳୁ। ନିସନ୍ତାନ ମହିଳା ବୁଡ଼ ପକାଇ କଲେ ପୂଜାର୍ଚ୍ଚନା। ମାତଙ୍ଗ ଋଷିଙ୍କ ଆଶ୍ରମରେ ପୂଜାର୍ଚ୍ଚନା ପାଇଁ ଜମିଲା ମହିଳାଙ୍କ ଭିଡ଼। ସେପଟେ ଅମରେଶ୍ୱର ମନ୍ଦିରରେ ମହାଦେବଙ୍କ ପୂଜାର୍ଚ୍ଚନା କଲେ ମାନସିକଧାରୀ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।